12:30 ପାଖାପାଖିରେ ମୋତେ ଖବର ମିଳିଲା ଆମର ବାପାଙ୍କ ଉପରେ ଗୋଟେ ଆଟାକ୍ ହେଇଛି ବୋଲି। ଆଉ ପରେ ମୁଁ ଯାହା ଜାଣିବାକୁ ପାଇଲି ଯେ ଏ ଗାଁରେ ଜଣେ ଯୁବକ ଯିଏ ରହନ୍ତି, ସିଏ ନିଶା ଆଉ ବାକି ନିୟମିତ ରୂପରେ କରନ୍ତି, ଆଉ ସେଇ ହିସାବରେ ବହୁତ ଘଟଣା ବି ହେଇଛି ତାଙ୍କର ବାକି ଗାଁବାଲାଙ୍କ ସହିତ। ରିସେଣ୍ଟଲି ସେ ଫେରିଥିଲେ ଜେଲରୁ, ବେଲ୍ ଆଉଟ୍ ହେଇଥିଲେ, କୌଣସି ଘଟଣାରେ ବୋଧେ ଜେଲରେ ଥିଲେ। କାଲି ଯେତେବେଳେ ସକାଳେ ସେ ନିଶାରେ ଆସିକି ଗୋଟେ ଟାଙ୍ଗିଆ ଧରିକି ଆସିଥିଲେ ଆଉ ଘର ଭିତରେ ପଶିଥିଲେ। ବାପା ତାଙ୍କୁ ବାହାରକୁ ବାହାର କରିବା ସମୟରେ ଯାହା କିଛି ବଚସା ହେଇଥିବ, ସେଇ ସମୟରେ ସେ ଆକ୍ରମଣ କରିଥିଲେ।
ବାବା ବିଲକୁଲ ବହୁତ ଭଲ ଲୋକ ଥିଲେ। ତାଙ୍କ ସାଙ୍ଗେ ମୁଇଁ ବିଲକୁଲ ବୁଲୁଥିଲି। ଜଙ୍ଗଲ ବିଷୟରେ ସେମାନେ ଆଗ୍ରହୀ ଥିଲେ, ଗାଁ ବିଷୟରେ ବି ଆଗ୍ରହୀ ଥିଲେ, ଦେଶ ପ୍ରତି ବି ଥିଲେ। ସବୁ ବିଲକୁଲ ଧରିକି ସୋସାଇଟିରୁ ମାନେ ଦୋକାନ ବଜାରରୁ ଧରିକି ଲୋକ ଶିକ୍ଷକଙ୍କ ପାଇଁ ବି ହାଇସ୍କୁଲରେ ବି ବାବାକୁ ମାନେ ପ୍ରେସିଡେଣ୍ଟ ଆକାରରେ ରଖା ହେଇଥିଲା। ସବୁ ଆକାରରେ ସବୁ ଠିକ୍ ଥିଲା। ଆର୍ ବାବା ବହୁତ ଆକାରରେ ଜଙ୍ଗଲକେ ବି ବହୁତ ଇଏରେ କରିଛନ୍। ବାବା ଆମ ପୋଖରୀ ବି ମାଗେ ତିନି ଚାରିଟା ପାଞ୍ଚଟା ବାଗି ମାଗେ ବନଉଛନ୍। ଆଗେ ବି ପାଞ୍ଚ ଛଅଟା ବି ମାଗେ ବନିଛେ। ସେଥିରୁ ଦେଶରେ ବି ଲୋକମାନେ ଇଏ କରିବେ, ଉନ୍ନତି କରିବେ କହିକିରି ଦେଖାବି କହିକିରି ବାବା ବହୁତ ଉଦ୍ଦେଶ୍ୟରେ ଥିଲେ। ଆଉ ସେ ବିଲକୁଲ ଆମର ଆକାରରେ ତ ବହୁତ ମାନେ ବଡ଼ ଲୋକରେ ଥିଲେ।
ଆମ ୱାର୍ଡ଼ରେ କହିପାରୁନି, ଆମେ ସମସ୍ତେ ଏ ଲସ୍ ସବୁ ଜାଣିଛନ୍ତି କେତେ ବଡ଼ ଲସ୍। ତାଙ୍କର ଏଇ ବାର୍ଦ୍ଧକ୍ୟ ଅବସ୍ଥାରେ ବି ସିଏ ପ୍ରକୃତିକୁ ଏତେ ଭଲ ପାଉଥିଲେ। ପାର୍ଟିକୁଲାରଲି ଫରେଷ୍ଟ ଡିପାର୍ଟମେଣ୍ଟ କାମରେ ସିଏ ସବୁବେଳେ ସହଯୋଗ କରିଥିଲେ, ଆମକୁ ଅନୁପ୍ରାଣିତ କରୁଥିଲେ, ମୋଟିଭେଟ୍ କରୁଥିଲେ। ଜଙ୍ଗଲ ସୁରକ୍ଷା ନେଇକି, ପରିବେଶ ସୁରକ୍ଷା, ଲୋକଙ୍କ ଲାଇଭଲିହୁଡ଼ ଜଙ୍ଗଲ ଉପରେ କେମିତି ହେଇପାରିବ, ସେ ଉପରେ ସେ ସବୁବେଳେ ଆମମାନଙ୍କୁ ଅନୁପ୍ରାଣିତ କରୁଥିଲେ। ତାଙ୍କର ଯେଉଁ ଲେଗାସି ଅଛି, ସେଇଟା ଆମକୁ ସବୁବେଳେ ମୋଟିଭେଟ୍ କରିବ।
ସମ୍ବାଦ କାଲି ଶୁଣିବା ପରେ ହଠାତ୍ ମୁଁ ହତବାକ ହୋଇଯାଇଥିଲି। ସେଥିପାଇଁ ଦୌଡ଼ି ଯାଇଥିଲି ସମଲେଶ୍ୱରୀ ହସ୍ପିଟାଲକୁ ମଧ୍ୟ। ସେଠି ତାଙ୍କର ମୃତ ଶରୀରକୁ ସ୍ୱଚକ୍ଷୁରେ ଦେଖିଥିଲି। ଆଜି ସାର୍ଙ୍କର ପରିବାର ସଭ୍ୟମାନଙ୍କୁ ଭେଟିବା ପାଇଁ ଆସିଥିଲି। ଇଏ ଏକ ଦୁଃଖଦ ଘଟଣା ସମୁଦାୟ ଜିଲ୍ଲା ପାଇଁ। ମୁଁ କହିବା ପାଇଁ ଗଲେ ଓଡ଼ିଶା ରାଜ୍ୟର ଏକ କ୍ଷତି। ଜଣେ ବିଶିଷ୍ଟ ଶିକ୍ଷାବିତ୍, ଜଣେ ପ୍ରକୃତି ପ୍ରେମୀ, ଜଣେ ମାନବ ପ୍ରେମୀ ଏଭଳି ସରଳ ଜୀବନଯାପନ କରୁଥିଲେ।
ମାଛ ଚାଷ ପାଇଁ ଯେଉଁ ପୋଖରୀ କରାହେଇଥିଲା, ସେଟା ଜଣେ ଲୋକକୁ, ବାହାର ଲୋକକୁ ଲିଜରେ 3 ବର୍ଷ ପାଇଁ ଦିଆହେଇଥିଲା। ହେଲେ ସେ ମାଛ ଚାଷ କରିକିରି କିଛି ଅମଳ କରୁଥିଲା। ହେଲେ ମାଛ ଚୋରିଟା ଭଲ କରି ଜଗିଦେବାରୁ ମାଛ ଚୋରି ହେଇପାରିଲାନି। ସେଥିପାଇଁ କିଛି ପିଲା ତା ପ୍ରତି ଅସନ୍ତୁଷ୍ଟ ଥିଲେ, ପଥର ଫିଙ୍ଗା ଫୁଙ୍ଗି କରୁଥିଲେ କବାଟରେ, ଆଉ ମଦ ପିଇକିରି ଟିକେ ମାନେ ତା ସହିତ ଝଗଡ଼ା ବି କରୁଥିଲେ। ହେଲେ ସେ ଝଗଡ଼ା କରିବା ଉତ୍ତାରୁ ସେ ମାଛ ପୋଖରୀ ଯାହାକୁ ଆମେ ଲିଜ୍ ଦେଇଥିଲୁ, ସେ ଯାଇକିରି ଥାନାରେ ଡାଏରୀ ଦେଲେ। ଡାଏରୀ ଦେଲା ପରେ 3 ଜଣ ପିଲାକୁ ଆରେଷ୍ଟ କରିକିରି ନେଲା। ସେମାନେ ବେଲ୍ରେ ଆସିବା ପରେ ଖାଲି ଆମକୁ ଧରି ବସିଲେ, ମୋତେ ଆଉ ବଡ଼ ଭାଇକୁ, ଯେ ତୁମେ ତାକୁ କାହିଁକି ଦେଲ, ତା ପାଇଁ ହଇରାଣ ହେଲୁ, ଆମର ପଇସା ଖର୍ଚ୍ଚ ହେଲା, ଇଏ ହେଲା, କିଏ କହିଲା କହିକିରି ସେମାନେ ସବୁବେଳେ ଟାର୍ଗେଟ୍ କଲେ। ସେ ପିଲାଟା ସ୍ପେଶିଆଲି ଏ ବାଟରେ ଗଲାବେଳେ ମୋତେ, ବଡ଼ ଭାଇଙ୍କୁ କିମ୍ବା ମୋ ମିସେସ୍କୁ କିଛି ନା କିଛି ସବୁବେଳେ କହେ।
ଏବଂ ଯେଉଁଭଳି ଭାବରେ ତାଙ୍କୁ ହତ୍ୟା କରାଗଲା ମର୍ମନ୍ତୁଦ ଭାବରେ, ଇଏ ଅସାମାଜିକତାର ଚରମ ଶୀର୍ଷରେ ବା ଶୀର୍ଷ ସୋପାନ ବୋଲି କୁହାଯାଇପାରିବ। ସେଥିପାଇଁ ଝାରସୁଗୁଡ଼ା ପୋଲିସ, SP ମହୋଦୟ ସମସ୍ତେ ତତ୍ପର ଅଛନ୍ତି ଏବଂ ଏ ମକଦ୍ଦମାର ସଠିକ୍ ଜବନିକା ଶୀଘ୍ର ନିଶ୍ଚିତ ହେବ ବୋଲି ଆମେ ଭାବୁଛୁ। ସେଥିପାଇଁ ଯେଉଁ ପ୍ରକ୍ରିୟା କରାଯିବା କଥା ପୋଲିସ ସେ କଥା କରୁଛନ୍ତି। ଆଉ ସାର୍ଙ୍କର ଯେଉଁ ଅପୂର୍ଣ୍ଣ ସବୁ କାର୍ଯ୍ୟ ଥିଲା, ତାଙ୍କର ଯେଉଁମାନେ ଏଠି ସହଯୋଦ୍ଧା ଥିଲେ, ଗାଁରେ ତାଙ୍କ ସହିତ ମିଶିକି କାମ କରୁଥିଲେ, ଯେ ତାଙ୍କର ଏଇ ଯେଉଁ ପ୍ରକୃତି ସୁରକ୍ଷା ପାଇଁ ଆଉ ଯାହା ଯାହା କାର୍ଯ୍ୟ ଅସମ୍ପୂର୍ଣ୍ଣ ଥିଲା, ସେଥିରେ ତାଙ୍କର ଯେଉଁମାନେ ସହକର୍ମୀ ଥିଲେ ତାଙ୍କୁ ଆମେ ପ୍ରତିଶ୍ରୁତି ଦେଇଛୁ, ସେ ଯେଉଁ କାମରେ ସାହାଯ୍ୟ ମାଗିବେ ଜିଲ୍ଲା ପ୍ରଶାସନ ଏବଂ DFO ସେଥିରେ ତାଙ୍କୁ ସହଯୋଗ ପ୍ରଦାନ କରିବେ। ତା ଛଡ଼ା ଏ ଗାଁକୁ ନିଶାମୁକ୍ତ କରିବା ପାଇଁ ମୁଁ ମଧ୍ୟ ଲୋକମାନଙ୍କୁ ମଧ୍ୟ ଅନୁରୋଧ କରିଛି, କାରଣ ସେ ଯିଏ ଅସାମାଜିକ ବ୍ୟକ୍ତି ତାଙ୍କ ଉପରେ ଶାରୀରିକ ଆକ୍ରମଣ କଲା, କୁହାଯାଉଛି ସେ ସବୁବେଳେ ସେଇ ଆସକ୍ତି ମଧ୍ୟରେ ଥାଏ।
କିନ୍ତୁ ସେ ଲୋକମାନଙ୍କର ଯେହେତୁ ସେ ନିଶା ବିରୁଦ୍ଧରେ ଏଠି ଆନ୍ଦୋଳନ କରୁଥିଲେ, ହୁଏତ ତାଙ୍କର ମଧ୍ୟ ସେ ପ୍ରକାର ଇଏର ରୋଷର ସେ ଶିକାର ହୋଇଥାଇ ପାରନ୍ତି। ସେ ସବୁକୁ ଆଖି ଆଗରେ ରଖି ଏ ଅଞ୍ଚଳରେ ମଧ୍ୟ ନିଶାମୁକ୍ତି ଆନ୍ଦୋଳନକୁ ଯେଉଁମାନେ ଆଗକୁ ନେବେ, ସେଥିରେ ମଧ୍ୟ ଆମେ ସହଯୋଗ ପ୍ରଦାନ କରିବୁ। ଏଠି ଏ ଗାଁରେ ଲୋକମାନଙ୍କୁ ଅଲ୍ଟରନେଟିଭ୍ ଇକୋନୋମିକ୍ ଆକ୍ଟିଭିଟି ଦେବା ପାଇଁ ମଧ୍ୟ ମୁଁ କହିଛି। ଯାହା ପ୍ରସ୍ତାବ ରହିବ, ସେଥିରେ ମଧ୍ୟ ଆମେ ସମସ୍ତ ପ୍ରକାର ସହଯୋଗିତା ପ୍ରଦାନ କରିବୁ ଏବଂ ସହଭାଗିତାର ସହିତ ତାକୁ ଆଗକୁ ନେବୁ।
ମାରବାରଟା ତ ଆଜ୍ଞା ବିଲକୁଲ ଆମେ ବିଲକୁଲ ନି ଜାନି ଏନ୍ତା ମାରିଦେବେ କହିକିରି, ଲେକିନ୍ ବବାକେ ନି ମାରବାର କଥା। ଇଏ ତ ବୁଢ଼ା ବୟସରେ, ଇଏ ତ କାହାରି ବିଲକୁଲ କ୍ଷତିକାର ନି ଥାଇ ସେ କି ଲୋକମାନକେ ବୁଝାଉଥିଲେ। ସେ ବହୁତ ସେ ବି ବଡ଼ ଲୋକ ଥିଲା କହୁଛେ ଆପଣଙ୍କୁ। ସବୁ ଲୋକ ତାହାକେ ବି ପଚରୁଥିଲେ, ସବୁ ଲୋକ ମାକର ବୁଝୁଥିଲେ ଯେ ଏନ୍ତା ଏ କହିକିରି। ଆମର ପାଖେ ଦେଖୁନ୍, ବହୁତ ମାକ ଶିକ୍ଷକ ମାନେ ଥିଲେ। ଇନେ ଗୋଟେ ମାକର ପୁରା ମିଟିଂ ଫିଟିଂ ହେଲେ ବି ଇ ବଜାର ଛକରେ ବବା 14ଟା ବିଲକୁଲ ଗାଁକେ ପୁରା ଡକେଇକିରି ବବା ସେ ଭିତରେ ଇଠାନ ଧରିକିରି କୁଆଁରମାଲ, ପାଖିଲଖୋଲ, ସରଗିଗୁଡ଼ା, ଡୁଡ଼କାବାହାଲ, ବାବୁଛିବିଢି, ଅନ୍ଧାରୀମୁଡ଼ା, ବାରଗାର, ହୁଡ଼କୁଢି, ବାଇଗଣବୁଡ଼ ରୁ ଧରିକିରି ବାଙ୍କି ହେଇକିରି ଖଡ଼ିଆମାଲ ହେଇକିରି ବରପାନ ହେଇକିରି କୁଲୁଦମାରରେ ମାନେ ବବା ଏଇ ବିଲକୁଲ 14ଟାରେ ମୁଇଁ ତାଙ୍କର ସାଙ୍ଗେ ବୁଲିଥିଲି। ମୋତେ ଆଉ କାଣା ଲାଗ୍ବା ଆଜ୍ଞା, ମୁଇଁ ବିଲକୁଲ ମାନେ କହିନି ପାରେ। ଆପଣ ଯେନ୍ଟା ମତେ ମୁଇଁ ମୋତେ ନି କହୁନ୍, ଆପଣଙ୍କୁ ଉପରେ କହିଲି ମୁଇଁ ସେଟା ଯେ ଗୋଟେ ମୋର ଏନ୍ତା ଲୋକ ଥିଲେ ଯେ ସେଟା ଆପଣଙ୍କୁ ମାନେ ନି କହେ ମୁଇଁ। ସେ ଜିନିଷ ମୋର ଦେଖିବେ ତ ତାର ପାଖେ ଫଟୋ ବି ଅଛି। ବବାକେ ଯେତ୍କି ଲୋକମାନେ ଫଟୋ କରିଥିଲେ ତାର ପଦ ଦେବି ମୁଇଁ ମାନେ ଖାଡ଼ା ହେଇଛେ, ସେ ଜିନିଷ ବି ମାନେ ଦୃଶ୍ୟ ମାନେ ବି ଥିବା।
ଆଉ ତାଙ୍କର ବହୁତ ଗୋଟେ ସ୍ୱପ୍ନ ଥିଲା, ଅଧୁରା ସ୍ୱପ୍ନ, ଜଙ୍ଗଲ ଇଏ କରିବା, ପରିବେଶ ବଞ୍ଚାଇବା ପାଇଁ, ଆଉ ପାହାଡ଼ ଉପରେ କେମିତି ପାଣି ଉଠିବ, ମେଡ଼ିସିନ ପ୍ଲାଣ୍ଟର ପାର୍କ ତିଆରି କରିବା, କହଁଚୁଆଠାରେ ପୋଖରୀ ଖୋଳିବା, ବହୁତ ଗୁଡ଼ିଏ ସ୍ୱପ୍ନ ଅଧୁରା ହେଇକି ରହିଗଲା। ବହୁତ ବଡ଼ ଲୋକ ଥିଲେ ଆଉ ତାଙ୍କ ପାଇଁ ଗାଁର ପରିଚୟ ଥିଲା। କୁଅଁରମାଲ କହିଲେ ଡକ୍ଟର ଧ୍ରୁବରାଜ ତାଙ୍କୁ ହିଁ ଜାଣୁଥିଲେ ଲୋକ।
ନା, ଆଗରୁ କିଛି ରାଗ ନଥିଲା। ସେ ପିଲାଟା ଦୁର୍ଦ୍ଦାନ୍ତ ଭଳିଆ, ସକାଳୁ ମଦ ପିଇବ, ବୁଲିବ, ଆଉ କିଛି କାମ ଧାମ କରିବନି। ଘରେ ତାର ଅସନ୍ତୁଷ୍ଟ ସମସ୍ତେ, ପଡ଼ାରେ ବି କେହି ଭଲ ପାଆନ୍ତିନି ତାକୁ। ଆଗରୁ ତାର ରେକର୍ଡ ଭଲ ନାହିଁ। ହଁ, ସେଟା ହତ୍ୟାକାଣ୍ଡର ରୂପ ନେଲା।
ଘରେ ଆମର ପରିବାରରୁ ଲୋକେ ଯେ ସବୁ ଥିଲେ, ସେମାନେ ତୁରନ୍ତ ତାଙ୍କୁ ହସ୍ପିଟାଲ ପହଞ୍ଚିବା ପାଇଁ ଚେଷ୍ଟା କଲେ। ପାଖରେ PHCରେ ଫାର୍ଷ୍ଟ ଏଡ଼୍ କିଛି ଦିଆଗଲା ପରେ ଝାରସୁଗୁଡ଼ା ପହଞ୍ଚାଇବା ପାଇଁ ଚେଷ୍ଟା କରାଗଲା ବେଟର୍ କେୟାର ପାଇଁ। କିନ୍ତୁ ଝାରସୁଗୁଡ଼ା ପହଞ୍ଚିବା ଆଗରୁ ବାବା ଚାଲି ଯାଇଥିଲେ। ସମସ୍ତଙ୍କ ସହିତ ଅଛି। ସେ ନିୟମିତ ରୂପରେ ନିଶା କରିବାର ଖବର ତ ଅଛି, ଆଉ ଯେଉଁ ବିଷୟରେ ପୋଲିସ କେସ୍ ଆଉ ବାକି ବି ହେଇଛି, ଚୋରି ଆଉ ବାକି ଜିନିଷରେ ବି। ତେଣୁ ଆଣ୍ଟି ସୋସିଆଲ ଅସାମାଜିକ ହିସାବରେ ସେ ମୂଳରୁ ଜଣାଯାଏ।
ସମ୍ବଲପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଡକ୍ଟର ଧ୍ରୁବରାଜ ନାୟକଙ୍କୁ ଗତକାଲି ଦିନ ପାଖାପାଖି 11:30 ବେଳେ ଜଣେ ଦୁର୍ବୃତ୍ତ ଟାଙ୍ଗିଆରେ ହାଣି ହତ୍ୟା କରିଛି ଏଇ ତାଙ୍କର ଘର ସମ୍ମୁଖରେ। ଧ୍ରୁବରାଜ ନାୟକଙ୍କୁ ହତ୍ୟା କରାଯିବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଝାରସୁଗୁଡ଼ା ଜିଲ୍ଲା ଲଇକେରା ସର୍ଗିଗୁଡ଼ା ଗାଁରୁ ଦେବେନ୍ଦ୍ର ବେହେରା, ଓଟିଭି।